ବର୍ଣ୍ଣି ଜଙ୍ଗଲରେ ଝୁଲନ୍ତା ମୃତଦେହ ଉଦ୍ଧାର, ସନ୍ଦେହଜନକ ମୃତ୍ୟୁ ନେଇ ତଦନ୍ତ। 2 ମାସ ଧରି ଗଛରେ ଝୁଲୁଥିବା ସନ୍ଦେହ, ପରିଚୟ ଅଜଣା। ସଇଁତଲା ଅଞ୍ଚଳର ବଡ଼ମାଳ ଫାଣ୍ଡି ଅଧୀନ ବର୍ଣ୍ଣି ଜଙ୍ଗଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଫାଣ୍ଡି ସୂଚନା ଅନୁସାରେ, ବର୍ଣ୍ଣି ଜଙ୍ଗଲର ମଶାଣି ପଦା ନିକଟରେ ଥିବା ଗଛରେ ଏହି ମୃତଦେହ ଝୁଲିଥିବା ଅବସ୍ଥାରେ ମିଳିଥିଲା। ଘଟଣାସ୍ଥଳରେ ଗଛ ତଲେ ଚପଲ ପଡ଼ିଥିବା ଦେଖାଯାଇଥିବା ବେଳେ ମୃତଦେହର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିବା ଜଣାପଡ଼ିଛି। ଶରୀରରୁ ଚମଡ଼ା ପ୍ରାୟ ନଥିବାରୁ ଏହା ଦୀର୍ଘ ସମୟ ଧରି ସେଠାରେ ରହିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପ୍ରାୟ 2 ମାସ ହେଲା ଏହି ଶବ ଗଛରେ ଝୁଲିଥିବାର ଦେଖିଥିବା କଥା ସାମ୍ନାକୁ ଆସିଛି। ଖବର ପାଇ ବଡ଼ମାଲ ଫାଣ୍ଡିର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ମୃତ୍ୟୁର ସଠିକ୍ କାରଣ ମଧ୍ୟ ସ୍ପଷ୍ଟ ହୋଇନି। ପୋଲିସ ଏହାକୁ ସନ୍ଦେହଜନକ ମୃତ୍ୟୁ ଭାବେ ନେଇ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି।